ଆମେ ଚାଲିଲୁ ତୃତୀୟ ସୋମବାରରେ ମନ୍ଦିର ସବୁ। ନବୀନ ମୋଦି ଆଉ ସ୍ୱାଧୀନ ପାର୍ଟି। ରିଟି କହୁଛି କାଲି ଯେ ରାମଦେବ। ତମର ସବୁ ଭିଡ଼ିଓ ଅଛି, ଛାଡ଼ିଦେବି ହେଲା। ଲିପଷ୍ଟିକ୍ ଟିକେ ଲଗେଇଲି, ମନ୍ଦିର ଅଛି, ଲିପଷ୍ଟିକ୍ ଠାକୁର ଚିହ୍ନି ପାରିବେନି। ଚାଲିଲୁ ପୁଣି ଆମେ ସବୁ।
ନାଇଁ।
ତ ଫ୍ରେଣ୍ଡ, ଆମେ ସବୁ ଚାଲିଲୁ ଖରାରେ। ବାବା, କି ସବୁ ଷ୍ଟାଇଲ୍, କି ନାଲି ନେଳି ଶାଢ଼ୀ ପିନ୍ଧିଛନ୍ତି ରେ ବାବା! ଆମ ଘଡ଼ି ମାନେ ସମସ୍ତେ ବହୁତ ସୁନ୍ଦର ଦେଖିବାକୁ, ସମସ୍ତେ କେହି କାହାକୁ କମ୍ ନୁହନ୍ତି।
କେତେ ଜଣା ପଡୁନି ବାଟରେ। ଯାଉ ଗଛ।
ଆସିକି ଆମେ ପହଞ୍ଚିଗଲୁ ପଦ୍ମେଶ୍ୱର ମନ୍ଦିର। ଏଇଟା ଆମ ଘର ପାଖର ପ୍ରସିଦ୍ଧ ମନ୍ଦିର ପଦ୍ମେଶ୍ୱର। ଶିବ ଠାକୁରଙ୍କର କେତେ କେତେ ନାଁ ନା। ମନ୍ଦିରରେ ସେ ଲୋକ ନାହାନ୍ତି ଆଜି।
ଗଲେଣି, 10ଟା ହେଲାଣି।
ଆଉ ଧୋଇବୁ ନା କଣ?
ନା, ସବୁ ତୋ ଝିଅକି ନେଇଯାଇଛି, ନେଇଯିବେନି ହେଲା। ମନ୍ଦିର ରେକର୍ଡ଼ କରିଦେଇଛି ଆଉ ଗୃହଲକ୍ଷ୍ମୀ। ଆଉ ସବୁ ତ ଆମେ ମନ୍ଦିରରୁ ଆମେ ନେବୁ ଦୀପ ଆଉ ନେବୁ ଭୋଗ।
ଏପଟେ ଯାଉଛି, ସେପଟେ ଯାଉଛି।
ମୋ ପୁଅ ନାଁ ଠିକ ଅଛି, ସାହିଲ କୁମାର ସ୍ୱାଇଁ। ଗଞ୍ଜିଟା କୋଉଠି ଜାଣିବି?
ମାମାକୁ ଦେଇଛି।
ସେଟା ଆମ ବାପା। ହେଲେ।
ମୁଁ ତ ବନା ଗୋଟେ ଚାବି ରଖିଲେ ଗୋଟେ ଅଧା ପଡ଼ିକି ପଳାଇ।
।
ଝାଲା ପଡ଼। ମୁଁ ମୁଣ୍ଡିଆ ମାରି ସାରିଲି। ଆମ ଖୁଡ଼ିଙ୍କ ବାପା ଇଏ ଅଛନ୍ତି। ତ ଖୁଡ଼ିଙ୍କ ବାପା ସବୁଦିନ ଆସି ଭଗବାନଙ୍କ ପାଖରେ ଏଠି ତାଙ୍କ ଗୀତ ଗାଆନ୍ତି କାର୍ତ୍ତିକ ମାସରେ।
ମୋ ପୂଜା ଫଳର ଭାଗ ଦେବେ ମୁଁ ତତେ। ଏତେ କହି ସେ ଗଛରେ ଯେତେ ଫୁଲ ଥିଲା ଯତ୍ନେ ଧରି ସେ ଫୁଲକୁ ଏ ଧୀରେ ଧୀରେ ଚଳିଗଲା, ଗଛରେ ଦେଲା ମନ୍ତ୍ର ପଢି। ଯଥା ବିଧାନରେ ପୂଜା କରି ସେ ବ୍ରାହ୍ମଣ ନିଜ ଗୃହେ ଚଳିଗଲା ହରଷ ହୋଇଣ। ତା ଜାଣି ନାରଦ ମୁନି ଲେଉଟି ଆଇଲେ ଦେଉଳ ଭିତରେ। ଆଜି କାହିଁ ଏ ବ୍ରାହ୍ମଣ ଏ ଫୁଲ ଆଣିଲା? ମନେ ମାତ୍ର ବଡ଼ ବେଶୀ ବସିରେ ଦେଲା। ଦେଖ, ଏ ଫୁଲର ବାସ ଅଟେ କିପରି ପ୍ରସନ୍ନ।
ତ ଫ୍ରେଣ୍ଡ, ମନ୍ଦିର ବାହାରକୁ ଆସୁ ଆସୁ ଏସବୁ ଭୋଗ ଚୋରି କରି ଖାଇଲେଣି। ଆଙ୍କୁ ଏତେ ଭୋକ ନା, ମନ୍ଦିରକୁ ଆସିନାହାନ୍ତି, ଆମକୁ ତ ଖାଲି ଭୋକ ଲାଗୁଛି। ଆଉ ନିଜେ ଖାଇଲେ ଆଉ ମୋତେ ବି ଦେଇଦେଲେ ଖାଇବାକୁ, ମୁଁ ବି ଖାଇଦେଲି।
ଜଗତର ପ୍ରାଣୀ।
ମନ୍ଦିର କେମିତି ଆସିବ, ଭୋଗ ଖାଇବ। ଆଉ ମୁଁ ଭୋକ ବି କଲେ ବୁଟ କିଣି ସାରିଲିଣି ଖାଇବି ବୋଲି। ଏସବୁ ଦେଖନ୍ତୁ, ଘେରି କେମିତି ଖାଉଛନ୍ତି, ଚୋରି କରି କେମିତି ଘେରି ଘେରି ଖାଉଛନ୍ତି। ଆଉ ମୋଦି ଦେଖୁଛନ୍ତି କେଉଁଟା ଭଲ ଭୋଗ, ସବୁ ଏଇଠି ଖାଇକି ଶେଷ କରିଦେଲେ। ଘରକୁ ଆଉ କିଛି ଭୋଗ ନେଉନାହାନ୍ତି। ଏଇ ବାବା, ମୁଁ ବୁଟ ଚିରିଗଲି ପାଗଳ, ମାନେ ଖାଇବାକୁ ଏତେ ଭୋକ, ମୁଁ ସେଠୁ ବୁଟ କିଣିକି ଫାଡ଼ି ପକେଇଲି ଖାଇବି ବୋଲି। ଆଉ ମୁଁ ଭିଡ଼ିଓ କରୁଛି ବୋଲି ଖୁଡ଼ି ଦେଖ ମୋଠୁ ଏକା ନେବେନି ବୁଟ, ଦେଇଦେବେ, କାହିଁ ତୁ ଭିଡ଼ିଓ କରୁଛୁ। ତ ଆମେ ଏମିତି ମଜାକ ମସ୍ତି କଲୁ।
ମନ୍ଦ ଭାଗ୍ୟ ଫଳେ ସ୍ୱାମୀ ମୋର ପଙ୍ଗୁ ହୋଇ ଚାଲି ତନ ପାରଇ ଯାଇ।
ଯା ଆସିବ, ମୋର କିଛି କହିବାର ନାହିଁ। କଳା ହଉଛି।
ସବୁ କରାଇ ମୁଁ ଏକା କଷ୍ଟରେ ଚଳେଇ ଆମ ଉଦରର ଜୀବିକା। ଦୁଇଟା ଗୋଟିଏ ଜାତକ।
ତ ଫ୍ରେଣ୍ଡ, ମୁଁ ବୁଟ ପଇସା ଦେଇନି, ଭିଡ଼ିଓ ଚକରେ ପଳେଇ ଯାଇଛି। ମୁଁ ମାଗିଲା, ବୁଟ ପଇସା ଦିଅ, ବୁଟ ପଇସା ଦିଅ, ନେଇଯା, ମୋତେ ଖାଇବା ନାହିଁ, ଖାଲି ଭିଡ଼ିଓ। ହଁ।
ଯିବନି ମାନେ ତ ଆଉ।
ଆଜି ସୋମବାର ଥିଲା, ତ ଜାଣନ୍ତୁ ବଢ଼ିଆ ଡାଲମା ତ ନିଶ୍ଚିନ୍ତ ହେବ। ତ ସବୁ ଚାଲୁ ଆମେ ପରିବା କିଣିବା ପାଇଁ ମାର୍କେଟ, ସେଠି ପାଖ ମାର୍କେଟ। ପରିବା କିଣୁ କିଣୁ ଦେଖା ହେଇଗଲେ ଆମ ଖୁଡ଼ିଙ୍କର ଭାଇ, ମାନେ ଆମ ମାମୁଁ। ତ ସିଏ ଆମକୁ ନଣ୍ଡା ବଗୁଲି, ତାପରେ ଥଣ୍ଡା ସବୁ ଦେଲେ ପିଇବାକୁ। ଯେହେତୁ ଗରମ ଲାଗୁଥିଲା ନା, ତଣ୍ଟି ଶୋଷ ଲାଗୁଥିଲା। ତ ଆମ ମାମୁଁ ଦେଖନ୍ତୁ, ସମସ୍ତଙ୍କୁ ତାଙ୍କ ଚଏସ୍ ଅନୁସାରେ ଥଣ୍ଡା ଦେଲେ। ଆଉ ମୁଁ ତ ନଣ୍ଡା ବଗୁଲି କେବେ ପିଇ, ନଣ୍ଡା ବଗୁଲି ଟିକେ ମାନେ ମଦ ମଦ ଭଳିଆ ଲାଗୁଛି, ସେଥିପାଇଁକି ମୁଁ ମିରିଣ୍ଡା ପିଇଲି। ଆଉ ସବୁ ଖୁଡ଼ିମାନେ ଆମ ନଣ୍ଡା ବଗୁଲି ପିଇଲେ। ଆଉ ମାମୁଁ ଆମକୁ ଚକୋଲେଟ୍ ଦେଲେ, ତ ଆମେ ନଣ୍ଡା ବଗୁଲି ପିଇଲୁ, ଚକୋଲେଟ୍ ଖାଇକି ବାଟ ସାରା ମସ୍ତି କରି କରି ସମସ୍ତେ ଆମେ। ସତରେ ଏଥର ସୋମବାର ବହୁତ ସାରା ମସ୍ତି ହେଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ please comment, like, share, subscribe. Om ନମଃ ଶିବାୟ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।